ହକି ବିଶ୍ୱକପ୍ ପାଇଁ ନିଯୁକ୍ତ ହେଲେ ଓଏସ୍ଡି। ଦୁଇ ଆଇଏଏସ୍କୁ ଦାୟିତ୍ୱ ଦେଲେ ରାଜ୍ୟ ସରକାର। ଭୁବନେଶ୍ୱର ପାଇଁ ରଘୁଜୀ ନିଯୁକ୍ତ। ରାଉରକେଲାରେ ଦାୟିତ୍ୱ ସମ୍ଭାଳିବେ ଭୂପେନ୍ଦ୍ର ସିଂ ପୁନିଆ। ସେପଟେ ଆଇଏଏସ୍ ବଲୱନ୍ତ ସିଂଙ୍କୁ ବିଡିଏ ଉପାଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ। ଜମ୍ମୁ କାଶ୍ମୀର ଜେଲ୍ ଡିଜି ହତ୍ୟାକାଣ୍ଡ ମୁଖ୍ୟ ଅଭିଯୁକ୍ତ ୟାସିର ଅହମ୍ମଦ ଗିରଫ। ଥାନାରେ ଚାଲିଛି ଜେରା। ହତ୍ୟାକାଣ୍ଡ ପରଠୁ ଫେରାର ଥିଲା ୟାସିର। ଅଭିଯୁକ୍ତର ଡାଏରୀ ଆଧାରରେ ପୋଲିସର ତନାଘନା। 5 ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ସେପଟେ ଟେରର ଲିଙ୍କକୁ ନେଇ ଖୋଳତାଡ଼। କାଲିଫର୍ଣ୍ଣିଆରେ 4 ଭାରତୀୟ ବଂଶୋଦ୍ଭବକୁ ଅପହରଣ। ସାଉଥ ହାଇୱେ 59ରୁ ଉଠାଇ ନେଲେ ଦୁର୍ବୃତ୍ତ। ଅପହୃତଙ୍କ ମଧ୍ୟରେ ଅଛି 8 ମାସର ଶିଶୁକନ୍ୟା। ମାରଣାସ୍ତ୍ର ଦେଖାଇ ଅପହରଣ କରିଥିବା ସୂଚନା। ଉଦ୍ଧାର ପାଇଁ ପୋଲିସର ତନାଘନା। କେଉଁଠି ଝିପଝିପ୍ ତ କେଉଁଠି ପ୍ରବଳ। ସାରା ରାଜ୍ୟରେ ଲଘୁଚାପ ବର୍ଷା। କାକଟପୁରରେ ସର୍ବାଧିକ 160 ମିଲିମିଟର ବର୍ଷା। ଟ୍ୱିନ୍ ସିଟିରେ ଅବିଶ୍ରାନ୍ତ କାଚୁଛି। 18 ଜିଲ୍ଲାକୁ ୟେଲୋ ଆଲର୍ଟ। 4 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଭଦ୍ରକ ହସ୍ପିଟାଲ ଆଉଟଡୋରରେ ପାଣି, ରୋଗୀ ହନ୍ତସନ୍ତ। ଆଗକୁ ବଢୁଛି ୟୁକ୍ରେନ୍ ସେନା। ଦକ୍ଷିଣ ପ୍ରାନ୍ତରେ କିଭ୍ର ବଡ଼ ବିଜୟ। ଦକ୍ଷିଣାଞ୍ଚଳରେ ଉଡ଼ାଇଲା ବିଜୟ ପତାକା। ୟୁକ୍ରେନ୍ ସେନା ଭୟରେ ପଛଘୁଞ୍ଚା ଦେଉଛି ରୁଷ। ସେପଟେ ନିପ୍ରୋ ନଦୀ ତଟ ଦେଇ ରୁଷ ସୀମାକୁ ୟୁକ୍ରେନ୍ ସୈନ୍ୟ ପଶିଥିବା ସୂଚନା। ତେଣେ ଖାର୍କିଭରେ ସ୍ପେଶାଲ ଅପରେସନ ପାଇଁ ସୈନ୍ୟ ବଢ଼ାଇଲା ରୁଷ। ମହାମାୟାଙ୍କ ମହାନବମୀ ମଣ୍ଡପରେ ଚାଲିଛି ଆରାଧନା। ପୂଜାର୍ଚ୍ଚନା କରୁଛନ୍ତି ଭକ୍ତ। କୁମାରୀ ପୂଜା, ଗୋପୂଜନ ନୀତି। ବଙ୍ଗୀୟ ପରମ୍ପରା ଅନୁସାରେ ସିନ୍ଦୁର ଖେଳ। ଶକ୍ତିପୀଠରେ ବିଜୟା ଦଶମୀ। ଆଜି ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେବେ ମା କଟକ ଚଣ୍ଡୀ।